ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଇଣ୍ଟିଗ୍ରେସନର ନୂଆ ଭିଡ଼ିଓରେ। ତ ଦେଖ, ଆମେ ପାର୍ସିଆଲ ଫ୍ରାକ୍ସନ୍ ଉପରେ ସବୁ କନସେପ୍ଟ ଶିଖି ଦେଇଛୁ, ଏକ୍ଜାମ୍ପଲ୍ ବି ଦେଖି ଦେଇଛୁ ଆମେ। ତ ସେଇ ସବୁ ଭିଡ଼ିଓ ଯଦି ତମେ ଦେଖି ସାରିଛ, ତ ଚାଲ ଆଜି ଆମେ ଏଇ ଭିଡ଼ିଓରେ ଷ୍ଟାର୍ଟ କରିବା। ଆମର ଯେଉଁ ଏକ୍ସରସାଇଜ 9F ଅଛି, ତାର ସଲ୍ୟୁସନ୍ ଆମେ ଶିଖିବା। ତ ଦେଖ, ଏଥିରେ ମୁଁ ଟାଇମ୍ ୱେଷ୍ଟ କରୁନି, ଡାଇରେକ୍ଟ ମୁଁ କ୍ୱେଶ୍ଚନକୁ ଆସୁଛି। ତ ଦେଖ, କ୍ୱେଶ୍ଚନ ଆମର କ୍ୱେଶ୍ଚନ ନମ୍ବର 1, କ୍ୱେଶ୍ଚନ ନମ୍ବର 1ରେ କିଛି ଆମର ଇଣ୍ଟିଗ୍ରେସନ ଅଛି। ତ ଫାର୍ଷ୍ଟ କଥା ହେଲା, ଯେତେବେଳେ ଆମେ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ଦେଖିକି ଫାର୍ଷ୍ଟ ମୁଁ ତମକୁ କହିଛି ଆମେ ପାର୍ସିଆଲ ଫ୍ରାକ୍ସନ କେତେବେଳେ ୟୁଜ୍ କରିବା, ସେଇଟା ଫାର୍ଷ୍ଟ ତମେ କ୍ୱେଶ୍ଚନ ଦେଖିକି ଜାଣିବା ଦରକାର। ତ ଏଠି ଦେଖିପାରୁଛ ଆମର ଯୋଉ ଫାର୍ଷ୍ଟ କ୍ୱେଶ୍ଚନ, ଯଦି କ୍ୱେଶ୍ଚନ ନମ୍ବର I ଦେଖିବା, ତ କ୍ୱେଶ୍ଚନ ନମ୍ବର I ତମେ ଦେଖିପାରୁଛ ଏଠି ଯୋଉ କ୍ୱେଶ୍ଚନ ଦେଇଛି, ସେ ଫାର୍ଷ୍ଟ ତମେ କ'ଣ ଦେଖିବ? ସେ ରେସନାଲ ଫଙ୍କସନ ଅଛି ନା ନାହିଁ। କ'ଣ ଦେଖିବ? ରେସନାଲ ଫଙ୍କସନ ଅଛି ନା ନାହିଁ। ତ ଦେଖିପାରୁଛ, this is a rational function because polynomial ଅଛି। ଆଉ ନେକ୍ସଟ ଷ୍ଟେପ୍ କ'ଣ ଥିଲା? ନେକ୍ସଟ ଷ୍ଟେପ୍ ଥିଲା ସେ ପ୍ରପର ଫ୍ରାକ୍ସନ ହେଇଥିବା କଥା। ନେକ୍ସଟ ଷ୍ଟେପ୍ କ'ଣ ଥିଲା? ସେ ପ୍ରପର ଫ୍ରାକ୍ସନ ହଉଥିବା କଥା। ତ ତାହେଲେ ଦେଖିପାରୁଛ, this is a proper fraction because ୟାର ଡିଗ୍ରୀ 1 ଅଛି ଆଉ ଡିନୋମିନେଟର ଡିଗ୍ରୀ 2 ଅଛି। That means this is a proper fraction. ଦେଖ, ସଲ୍ୟୁସନ ଖାଲି ଜାଣିଲେ ହବନି, ୟାର କନସେପ୍ଟ ଯୋଉ ମୁଁ ଆଗରୁ ଭିଡ଼ିଓ ସବୁ ଯୋଉ ଶିଖେଇଛି, ସେଇଟା ତମେ ଜାଣିବା ଦରକାର। ତାହେଲେ ତମେ ଏକ୍ସରସାଇଜ ଇଜିଲି କରିପାରିବ। ଠିକ ଅଛି, ତ ଚାଲ ତାହେଲେ ଆଗକୁ ବଢିବା। ତ ଆମେ ଦେଖିଲେ ରେସନାଲ ଫଙ୍କସନ ବି ଅଛି, ଆଉ କ'ଣ ବି ଅଛି? ପ୍ରପର ଫ୍ରାକ୍ସନ ବି ଅଛି। ତ ଏବେ ତାହେଲେ ୟାର ସଲ୍ୟୁସନ କରିବା। ତ ପ୍ରପର ଫ୍ରାକ୍ସନ ହେଲା ପରେ ଆମେ ପୁଣି କ'ଣ ଦେଖୁଥିଲେ? ନେକ୍ସଟ ଦେଖୁଥିଲେ ଯେ ଯୋଉ ଡିନୋମିନେଟର ଅଛି, ୟାର ଯୋଉ ଡିନୋମିନେଟର ଅଛି ସେ ଫ୍ୟାକ୍ଟରାଇଜ ହଉଥିବା କଥା। କ'ଣ? ଡିନୋମିନେଟର ଯୋଉ ଅଛି ସେ ଫ୍ୟାକ୍ଟରାଇଜ ହଉଥିବା କଥା। ତ ଦେଖ ତ, ଫ୍ୟାକ୍ଟରାଇଜ ହବ ନା ନାଇଁ? ଇଏ ହେଇପାରିବ। କ'ଣ କରିପାରିବା ୟାକୁ? 4x minus 9 ରହିଲା, x square minus 5x plus 6 ଅଛି। ତ ମୁଁ ୟାକୁ ଲେଖିପାରିବି x square minus 3x minus 2x plus 6 dx। ଏଇଟା ଲେଖି ହେବ ନା? 4x minus 9 divided by x square minus 3x minus 2x plus 6, ଏଇଟା ଲେଖିପାରିବା। ତ ଏବେ କ'ଣ ହବ ଦେଖ, ଇଏ ତ ରହିଲା 4x minus 9। ଏଠି ପୁଣି ଆମେ ଯଦି x common ନେଇଯିବା, ତାହେଲେ ଇଏ ରହିବ x minus 3, ସେଠି ମାଇନସ୍ 2 କମନ୍ ନେଇଗଲେ ସେ ହେବ x minus 3 dx। ତାହେଲେ ଇଏ ଆମର ହେଇଗଲା 4x minus 9 divided by x minus 3 into x minus 2 or x minus 2 into x minus 3 ଲେଖିଦେଉଛି। ଠିକ ଅଛି, ତ ଇଏ ଆମର କ'ଣ ହେଇଗଲା? ଡିନୋମିନେଟର ଯେଉଁ ଥିଲା ସେ ଫ୍ୟାକ୍ଟରାଇଜ ବି ହେଇଗଲା। That means ଏଇ କ୍ୱେଶ୍ଚନରେ ତାହେଲେ ମୁଁ କ୍ୱେଶ୍ଚନ ଦେଖିକି ଜାଣିଗଲି ଯେ ଏଇ କ୍ୱେଶ୍ଚନରେ ମୁଁ ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିପାରିବି। ତ ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିବା ପାଇଁ ପ୍ରୋସେସ କ'ଣ? ଆମେ ଜାଣିଛୁ, ଡିଫରେଣ୍ଟ ଟାଇପ୍ସ ପଢିଛୁ। ତ ୟାର ଟାଇପ୍ କ'ଣ ଥିଲା ଦେଖ, ମୁଁ ଏଠି ଲେଖୁଛି ପାର୍ସିଆଲ ଫ୍ରାକ୍ସନ ପାଇଁ ନାଓ ଲେଖୁଛି। Now 4x minus 9 divided by x minus 2 into x minus 3 which is equal to କ'ଣ ଥିଲା? ଦିଟା linear factor ଅଛି ନା? ତ linear factor କ'ଣ କରୁଥିଲେ ଆମେ? A by କ'ଣ ଥିଲା ତାର? X minus 2 plus b by divided by x minus 3। ତମେ ଜାଣିଛ ଏଇଟା। ନେକ୍ସଟ ଏଠି କ'ଣ କରିପାରିବା ଦେଖ, this is 4x minus 9, ତାପରେ ଇଏ ରହିଲା x minus 2 into x minus 3। ସେପଟେ ଯଦି ଆମେ LCM ନେଇଯିବା, LCM ଆସିବ x minus 2 into x minus 3। ତାପରେ ଏପଟେ ଆସିଯିବ a into x minus 3 plus b into କେତେ ହେଇଯିବ? X minus 2। ତାପରେ ଦେଖିପାରୁଛ ଡିନୋମିନେଟର ସେମ୍ ଅଛି, ତ ଡିନୋମିନେଟର କ୍ୟାନସେଲ ହେଇଗଲେ ଆମକୁ ମିଳିଯିବ 4x minus 9 equal to a into x minus 3 plus b into x minus 2। ଆମର ପାର୍ସିଆଲ ଫ୍ରାକ୍ସନ ତ ଟାଇପ୍ସ ଏଇଟା। ତାପରେ ନେକ୍ସଟ ଏମ୍ ଆମର କ'ଣ? A ଆଉ b ର ଭ୍ୟାଲୁ ଫାଇଣ୍ଡ କରିବା। ତ a ଆଉ b value find କରିବା ପାଇଁ ମୁଁ କ'ଣ କଲି? LCM ନେଇକି ଦେନ୍ ମୁଁ ସିମ୍ପଲି କ'ଣ, ଡିନୋମିନେଟର ଦି ସାଇଡ୍ ସେମ୍ ଅଛି, କଟିଗଲା। ତ ତାହେଲେ ଏତିକି ମିଳିଗଲା। ତ ୟାକୁ କ'ଣ କରିବା ଆମେ? ଗୋଟେ ଇକ୍ୱେସନ ଦେଇଦେବା 1। ନେକ୍ସଟ ଏବେ କ'ଣ କରୁଥିଲେ? A ଆଉ b value ବାହାର କରୁଥିଲେ। କେମିତି ବାହାର କରୁଥିଲେ? ବାଇ ପୁଟିଂ x, କିଛି ପୁଟ୍ କରିକି କରୁଥିଲେ। ଟେକ୍ନିକ କ'ଣ ଥିଲା? ଯଦି ଆମେ ଦେଖିବା ଫାଷ୍ଟ a, suppose ମୁଁ ଫାଇଣ୍ଡ କରିବା ପାଇଁ ଚାହୁଁଛି a ର ଭ୍ୟାଲୁ, ତ a value ପାଇଁ ମୁଁ କ'ଣ କରିବି? ଦେଖି b ପାଖରେ ଯେଉଁ ଫ୍ୟାକ୍ଟର ଅଛି ସେଠି x କେତେ ପୁଟ୍ କଲେ 0 ହବ, ସେଇଟା ଦେଖିବି। ଯେମିତି ଏଠି ଦେଖିପାରୁଛ x minus 2 ଅଛି, ତ x minus 2 ର ଭ୍ୟାଲୁ କେତେବେଳେ 0 ହବ? ଯେତେବେଳେ x ର ଭ୍ୟାଲୁ 2 ହବ। ତ x ଯଦି ଆମେ 2 ପକେଇଦେବା, ତାହେଲେ b ପାଖର ଯେଉଁ ଅଛି ଫ୍ୟାକ୍ଟର ସେ 0 ହେଇଯିବ। ତ ସେଠୁ କାହାର ଭ୍ୟାଲୁ ଆସିଯିବ? A ର ଭ୍ୟାଲୁ। ସିମିଲାରଲି ଆମେ ଯଦି a ପାଖରେ ଯେଉଁ ଫ୍ୟାକ୍ଟର ଅଛି ତାକୁ ଯଦି ଆମେ 0 କରିଦେବା, ତ ସେଥିରୁ ଆମକୁ କାହାର ଭ୍ୟାଲୁ ମିଳିଯିବ? B ର ଭ୍ୟାଲୁ। ତ ଆମେ ତାହେଲେ x put କରିବା। ତ ଦେଖ, ମୁଁ ଫାଷ୍ଟ କ'ଣ କରୁଛି, ପୁଟ୍ ଦେଖ ମୁଁ କ'ଣ କଲି, x equal to 3 put କରିଦେଲି। X equal to 3 put କଲେ ଏଇ ଫ୍ୟାକ୍ଟର 0 ହେଇଯିବ, that means a into 0 ହବ। ତ ତାହେଲେ ସେଠୁ ଆମକୁ କାହାର ଭ୍ୟାଲୁ ମିଳିଯିବ? B ର ଭ୍ୟାଲୁ, because ଆମେ a ପାଖର ଫ୍ୟାକ୍ଟରକୁ 0 କରୁଛୁ। ତ କେମିତି ଜାଣିବ x କେମିତି ପୁଟ୍ କରିବା, କେମିତି ଜାଣିବା? ତ ଏଠି ଫ୍ୟାକ୍ଟର ଦେଖିପାରୁଛ କି ଅଛି? X minus 3। ତ ମୁଁ କ'ଣ ଚାହିଁବି ଯେ x minus 3 କେମିତି 0 ହବ, x minus 3 କେତେ x ପକେଇଲେ 0 ହବ? ତ ଏହାକୁ ଦେଖ ଫାଇଣ୍ଡ କରିପାରିବ ଏଠୁ x ର ଭ୍ୟାଲୁ, x equal to କେତେ? 3। ତ x equal to ଆମେ 3 ପୁଟ୍ କଲେ ଦେଖିପାରୁଛୁ ଯେ a ପାଖର ଯେଉଁ ଫ୍ୟାକ୍ଟର ଅଛି ସେ 0 ହେଇଯିବ। ତ ସେଥିରୁ ଆମକୁ କାହାର ଭ୍ୟାଲୁ ମିଳିଯିବ? B ର ଭ୍ୟାଲୁ ମିଳିଯିବ। ତ ଚାଲ ତାହେଲେ କରିବା, put x equal to 3 in equation 1। ତାହେଲେ ଦେଖ କ'ଣ ମିଳିବ, ଏଠି 3 ୟୁଜ୍ କରିବା। ତ ଏପଟେ 3 ୟୁଜ୍ କଲେ this is 4 into 3, that is 12, 12 minus 9 is 3 ଆସିଯିବ ଲେଫ୍ଟ ସାଇଡ୍। ତାପରେ a, this is 3 minus 3, that is 0, a into 0 is 0, and b ଏଠି କେତେ ୟୁଜ୍ କରିଥିବା? 3, 3 minus 2 is 1, so only କେତେ ହେବ? B। ତ ତାହେଲେ ଆମେ କ'ଣ ପାଇଗଲେ? B ର ଭ୍ୟାଲୁ ଏଠୁ ମିଳିଗଲା ଆମକୁ, b equal to କେତେ? 3। ମୁଁ କ'ଣ କହିଥିଲି? ଆମେ a ପାଖର ଯଦି ଫ୍ୟାକ୍ଟର ଏମିତି x put କରିବା, ଯଦି a ପାଖର ଫ୍ୟାକ୍ଟର 0 ହେଇଗଲା ତ ସେଠୁ ଆମକୁ କାହାର ଭ୍ୟାଲୁ ମିଳିଯିବ? B ର ଭ୍ୟାଲୁ। ଆଉ b ପାଖର ଫ୍ୟାକ୍ଟରକୁ ଯଦି ଏମିତି x put କରିବା ଯେମିତିକି 0 ହେଉଥିବ, ସେଥିରୁ ଆମକୁ କାହାର ଭ୍ୟାଲୁ ମିଳିଯିବ? A ର ଭ୍ୟାଲୁ। ତ ତାହେଲେ ଆମେ b value ପାଇଗଲେ x equal to 3 put କରିକି। ଏବେ କ'ଣ କରିବା ଦେଖ, ଆମେ ଏଇ ଫ୍ୟାକ୍ଟର 0 କରିଥିଲେ ସେଥିରୁ ଆମକୁ b value ମିଳିଲା। ଏବେ ଏଇ ଫ୍ୟାକ୍ଟର 0 କରିବା, ତାହେଲେ a value ମିଳିବ। ତ ଏଠି ଦେଖ ଫ୍ୟାକ୍ଟର କିଏ ଅଛି? X minus 2। ତାହେଲେ ମୁଁ କ'ଣ କରିବି? Put x equal to 2 in equation 1, x equal to 2 in equation 1. What we have? X equal to ଯଦି 2 put କରିଦବା, this is ଦେଖ 4 into 2, that is 8, 8 minus 9 is minus 1। ତାପରେ ଏପଟେ ଦେଖ କେତେ ହେବ? A into ଏଠି x ଜାଗାରେ 2 ୟୁଜ୍ ହେବ, 2 minus 3 is minus 1 ହେଲା। ତ ଏଠୁ ତାହେଲେ ଆମକୁ a ର ଭ୍ୟାଲୁ କେତେ ମିଳିଯିବ? 1, a equal to 1 ମିଳିଗଲା। ତ ଏବେ ଦେଖ ତାହେଲେ ଆମେ a value ପାଇଗଲେ, b value ପାଇଗଲେ। ତାହେଲେ ଏଇ ଯେଉଁ ଷ୍ଟେପ୍ କରିଥିଲେ ଏଠି ଆମେ a value ଆଉ କ'ଣ କରିବା? B value use କରିଦେବା। ଏଇଟା ଆମେ ପ୍ରୋସେସ୍ ଶିଖିଛୁ ଆଗରୁ, ଠିକ ଅଛି। ତ ତାହେଲେ ମୁଁ ଲେଖିବି 4x minus 9 divided by x minus 2 into x minus 3 equal to କେତେ ହେବ? A ଦେଖ କେତେ? 1, 1 divided by କେତେ? X minus 2 minus b ର ଭ୍ୟାଲୁ minus 1 ଆସିଲା ନା, not minus 1, 3। So a ହେଲା ଆମର 1, so 1 by x minus 2 plus b ହେଲା ଆମର 3, so 3 by କେତେ ହେବ? X minus 3। ବୁଝିହେଲା? ଦେନ୍ ଆମେ ୟାର ଇଣ୍ଟିଗ୍ରେସନ ଦରକାର। ତ ଏବେ କ'ଣ ଲେଖିଦେବା? ଇଣ୍ଟିଗ୍ରେଟିଂ ବୋଥ ସାଇଡ୍ସ। କ'ଣ ଲେଖିଦେବା? ଇଣ୍ଟିଗ୍ରେଟିଂ ବୋଥ ସାଇଡ୍ସ। ବୁଝିହେଲା? ତ ଇଣ୍ଟିଗ୍ରେଟିଂ ବୋଥ ସାଇଡ୍ସ କଲେ କ'ଣ ହବ? ଏବେ ୟାର ଇଣ୍ଟିଗ୍ରେସନ ଆସିଯିବ ଦେଖ, 4x minus 9, 4x minus 9 divided by କେତେ? X minus 2 into x minus 3 dx ହେଲା। ଦେନ୍ କାହାର ଇଣ୍ଟିଗ୍ରେସନ ହବ? Integration of dx by x minus 2 plus integration of 3 constant ସାମ୍ନାକୁ ଆସିଯିବ, ବାକି କେତେ ରହିବ? Dx by x minus 3। ତ ୟାର ଇଣ୍ଟିଗ୍ରେସନ ତମେ ଜାଣିଛ, ln କେତେ? X minus 2 ର ମଡ ପ୍ଲସ୍ 3 ଇଣ୍ଟୁ ୟାର ଇଣ୍ଟିଗ୍ରେସନ ln x minus 3 ର ମଡ ପ୍ଲସ୍ କେତେ? C। ଠିକ ଅଛି, ଏତିକି ରଖିଦେଲେ ବି ହବ, ନହେଲେ ଆଉ ଗୋଟେ ତମେ କ'ଣ ଆମର ଲଗାରିଦମର ପ୍ରପର୍ଟି ବି ୟୁଜ୍ କରିପାରିବ। ମାନେ ୟାକୁ ଲେଖି ଦେଇପାରିବ ln x minus 3 ର cube, then ln m plus ln n is ln mn। ଏଇଟା ବି କରିପାରିବ ଗୋଟେ ଏକ୍ସଟ୍ରା ଷ୍ଟେପ୍, ବଟ୍ ଏତିକି କଲେ ବି କିଛି ଅସୁବିଧା ନାହିଁ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଯଦି ତମେ ବୁଝିଗଲ, ସେମ୍ ଟାଇପ୍ର କ୍ୱେଶ୍ଚନ ଦେଖ, ଏ ସବୁ କ୍ୱେଶ୍ଚନ ସେଇ ସେମ୍ ଟାଇପ୍ର ହିଁ କ୍ୱେଶ୍ଚନ ଅଛି। ତ ଦେଖ ସେକେଣ୍ଡ କ୍ୱେଶ୍ଚନ ମୁଁ ତମକୁ ହିଣ୍ଟସ୍ ଦେଇଦେଉଛି, ତ ମୁଁ ଜାଣିଛି ତମେ ଏଇଟା ଯଦି ବୁଝିଗଲ ସେଇ କ୍ୱେଶ୍ଚନ ସବୁ ବି କରିପାରିବ। ତ ଦେଖ ସେକେଣ୍ଡ କ୍ୱେଶ୍ଚନ ଦେଖ, ଫାର୍ଷ୍ଟ ତ ଇଏ ରେସନାଲ ଫଙ୍କସନ ଅଛି ଦେଖିପାରୁଛ, ପୁଣି ଦେଖିପାରୁଛ ଦିଟା ଆମର ଫ୍ୟାକ୍ଟରାଇଜ ବି ହେଇକି ଅଛି, ପ୍ରପର ଫ୍ରାକ୍ସନ ବି ଅଛି, ରେସନାଲ ଫଙ୍କସନ ଅଛି ଆଉ ତା ସାଙ୍ଗେ ସାଙ୍ଗେ ପ୍ରପର ଫ୍ରାକ୍ସନ ବି ଅଛି, because ଉପର ଡିଗ୍ରୀ 1 ଆଉ ତଳ ଡିଗ୍ରୀ 2, ଠିକ ଅଛି, ତ ପ୍ରପର ଫ୍ରାକ୍ସନ ବି ଅଛି। ନେକ୍ସଟ ପୁଣି କ'ଣ ଦେଖିପାରୁଛୁ? ଡିନୋମିନେଟର ଫ୍ୟାକ୍ଟରାଇଜ ହେଇକି ବି ଅଛି। ଡିନୋମିନେଟର କ'ଣ ହେଇକି ଅଛି? ଫ୍ୟାକ୍ଟରାଇଜ ହେଇକି ବି ଅଛି। ତାହେଲେ ଆମେ ଏଠି କ'ଣ ୟୁଜ୍ କରିପାରିବା? ପ୍ରପର ଫ୍ରାକ୍ସନ ୟୁଜ୍ କରିପାରିବା। କ'ଣ, sorry, not proper fraction, sorry, partial fraction use କରିପାରିବା। ତ ପାର୍ସିଆଲ ଫ୍ରାକ୍ସନ କ'ଣ ହବ ଦେଖ ଏଇ କେସରେ 3x Bai, ଏଇ ଷ୍ଟେପ୍ ଦେଖ, 3x by x minus 4 into x plus 2 equal to କେତେ ଲେଖିବ? A by x minus 4 plus b by x plus 2। ପୁଣି ସେଇ ସିମ୍ପ୍ଲିଫାଏ କରିବ, ପୁଣି ଏମିତି ଟାଇପର ଗୋଟେ ଇକ୍ୱେସନ ଆସିବ। ପୁଣି x put କରିବ, a value find କରିବ, b value find କରିବ, ଦେନ୍ ଇଣ୍ଟିଗ୍ରେଟ କରିଦବ। ବୁଝିହେଲା? ଠିକ। ତ ତାହେଲେ ତମେ ସେକେଣ୍ଡ କ୍ୱେଶ୍ଚନ ନିଜେ କରିବ। ମୁଁ ତମ ପାଇଁ ଆଉ ଗୋଟେ ବି କ୍ୱେଶ୍ଚନ କରିଦଉଛି, କ୍ୱେଶ୍ଚନ ନମ୍ବର ଥାର୍ଡ କରିଦଉଛି। ଠିକ ଅଛି, ତ ମୁଁ ୟାକୁ ଇରେଜ କରିଦଉଛି, ହେଲା। ତ କ୍ୱେଶ୍ଚନ ନମ୍ବର ଥାର୍ଡ ବି ଗୋଟେ କରିଦଉଛି, ଆଉ ଟିକେ ତମେ ପୁରା କ୍ଲିୟରଲି ବୁଝିଯିବ। ବହୁତ ଇଜି ପାର୍ସିଆଲ ଫ୍ରାକ୍ସନ। ଫାର୍ଷ୍ଟ ତମକୁ ଏଇଟା ଜାଣିବା ଦରକାର ଯେ ଆମେ ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିବା ନା ୟୁଜ୍ କରିବାନି, ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ। ତ ଦେଖ ଥାର୍ଡ କ୍ୱେଶ୍ଚନ, ଯଦି ଥାର୍ଡ କ୍ୱେଶ୍ଚନ କରିବା, ଏଠି ଦେଖ 5x minus କେତେ ଅଛି 12 ଡିଭାଇଡେଡ ବାଇ କେତେ ଅଛି 2x minus 3 into x minus 6 dx ହେଲା। So this is a rational function and this is also a proper fraction and denominator ଟା factorize ହେଇକି ଅଛି। That means ଏଠି ଆମେ ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିପାରିବା। ଠିକ ଅଛି, ତ ଚାଲ ତାହେଲେ ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିବା। ତ ପାର୍ସିଆଲ ଫ୍ରାକ୍ସନ ର ଏଇଟା କୋଉ type? 5x minus 12 divided by 2x minus 3 into x minus 6। ଦିଟା linear factor, so I can write a by 2x minus 3 plus b by କେତେ ଲେଖିପାରିବି? X minus 6 ଲେଖିପାରିବି। ନେକ୍ସଟ କ'ଣ ହବ? ଇଏ 5x minus 12 ରହିଗଲା, ଇଏ ରହିଲା 2x minus 3, this is x minus 6। ଏଠି ପୁଣି ଆମେ LCM ନେଇଗଲେ ଇଏ ଆସିବ a into x minus 6 plus b into କେତେ 2x minus 3 divided by 2x minus 3 into x minus 6। ଠିକ, ପୁଣି ଡିନୋମିନେଟର କ୍ୟାନସେଲ, ତାହେଲେ ଆମକୁ କେତେ ମିଳିଯିବ? ଇଏ ମିଳିଯିବ କେତେ? 5x minus 12 is equal to a into x minus 6 plus b into 2x minus 3 ହେଲା। ୟାକୁ ଆମେ ଇକ୍ୱେସନ 1 ଦେଇଦେବା। ଠିକ ଅଛି, ତ ଚାଲ ତାହେଲେ ପୁଟ୍ କରିବା। କ'ଣ ପୁଟ୍ କରିବା ଦେଖ ତ ତମେ ନିଜେ। ଏଠି ଯଦି ମୁଁ x 6 use କରିଦେବି, ଏଇ ଫ୍ୟାକ୍ଟର 0 ହେଇଯିବ। ତ ଏଇ ଫ୍ୟାକ୍ଟର 0 ହେଲେ ଅଟୋମେଟିକାଲି b value ଆସିବ। ତାପରେ ଦେଖ ଏଇ ଫ୍ୟାକ୍ଟର କେମିତି 0 ହବ? ଦେଖ 2x minus 3 କେତେବେଳେ 0 ହବ? ଯେତେବେଳେ x equal to 3 by 2 ହବ, ଠିକ ନା? 2x minus 3 equal to 0, that means 2x equal to 3, that means x equal to 3 by 2। ଠିକ, ତ ତାହେଲେ ସେଇ ଟେକ୍ନିକ ତମେ ତାକୁ 0 ନେଇକି ତମେ x ର ଭ୍ୟାଲୁ ଫାଇଣ୍ଡ କରିକି ବି ଜାଣିପାରିବ। ତ ଏଠି ତାହେଲେ ପୁଟ୍ କ'ଣ କରିବା? Put x equal to 6 in equation 1। 6 use କଲେ ଦେଖ ଏଠି ହେଲା 5 into 6, that is 30, 30 minus 12, that is 18 ହବ ଏଠି। ତାପରେ ଇଏ ହେଇଗଲା 0, ସେଠି ଆମେ 6 ୟୁଜ୍ କରିବା। So 6 12, 12 minus 3, that is 9, ଇଏ ଆସିବ 9b ହେଲା, 9b। ଠିକ ଅଛି, ସୋ b equal to ଆସିଯିବ 2 ହେଲା। ତାପରେ ପୁଟ୍ କରିବା, ପୁଣି ପୁଟ୍ କେତେ କରିବା ଏବେ? ନେକ୍ସଟ ଆମେ ପୁଟ୍ କରିବା 3 by 2। Put 3 by 2, x equal to 3 by 2 in equation 1। ବୁଝି ହଉଛି କ'ଣ କହୁଛି? କେମିତି ଜାଣିଲି? ମୋତେ 2x minus 3 କୋଉ ଭ୍ୟାଲୁ ପାଇଁ 0 ହବ ଦେଖିଦେଲି, ତ ଏଠୁ ମୋତେ ମିଳିଲା x equal to 3 by 2। ତ ସେଥିପାଇଁ ପୁଟ୍ କେତେ କରୁଛି? X equal to 3 by 2। ତ ଇନ୍ ଇକ୍ୱେସନ୍ 1 ଯଦି 3 by 2 ଆମେ ୟୁଜ୍ କରିବା, ତାହେଲେ ଏଇ ଦେଖ 15, 15 by 2 minus 12, that is 24. So this is minus 9 by 2, minus 9 by 2 ହବ। ନେକ୍ସଟ ପୁଣି a, ତାପରେ ଦେଖ x ଜାଗାରେ 3 by 2 use କରିବା। ସୋ 3 by 2 use କଲେ ସେ ବି ହେବ ପୁଣି ମାଇନସ୍ 9 by 2 ହେବ। ତମେ ନିଜେ ଦେଖିଦେବ, ମୁଁ ଡାଇରେକ୍ଟଲି ଲେଖିଦେଉଛି, ହେଲା। ତ ଏଠି a value ଆମକୁ ମିଳିଯିବ 1। ଠିକ ଅଛି, ବହୁତ ଇଜିଲି ତମେ କରିପାରିବ। ତ ଏବେ a ଆଉ b value ମିଳିଗଲା, ତାହେଲେ ଆମେ ଏଇ ଯେଉଁ ଲେଖିଥିଲେ ଏଠୁ ଆମେ ପୁଣି ଏଇ ଷ୍ଟେପକୁ କ'ଣ ଲେଖିପାରିବା? A b value ମିଳିଗଲା ଆମକୁ, ତ ଲେଖିଦେଇପାରିବା 5x minus 12 divided by 2x minus 3 into x minus 6 equal to, what is the value of a? A ଆମର କେତେ? 1। So 1 by କ'ଣ ହବ ଇଏ? 2x minus 3. Next plus b value କେତେ ଆସିଲା? B ହେଲା 2, so 2 divided by x minus 6 ହେଲା। Then integrating both sides ଲେଖିଦବ ଏଠି, integrating both sides. So integrating both sides କଲେ କେତେ ହେବ?
5x minus 12 divided by 2x minus 3 into x minus 6 dx ହେଲା। ମୁଁ ୟାର ଡାଇରେକ୍ଟ ଇଣ୍ଟିଗ୍ରେସନ ଲେଖି ଦଉଛି। କାହାର integration? Dx by 2x minus 3, that is nothing but ln 2x minus 3 ର mod divided by 2। ଠିକ, ତମେ ଜାଣିଛ ୟାର। ଆଉ ଇଏ 2 କନଷ୍ଟାଣ୍ଟ, ବାକି କେତେ? Ln x minus 6 ର mod ପ୍ଲସ୍ କେତେ? C ହେଲା। ତ ଇଏ ଆମର ହେଇଗଲା। ତାହେଲେ କ୍ୱେଶ୍ଚନ ନମ୍ବର ଥାର୍ଡ ବି ହେଇଗଲା। ଫୋର୍ଥ କରିପାରିବ ନା ନାହିଁ? ଫାର୍ଷ୍ଟ ଦେଖିପାରୁଛ, ଇଏ ଗୋଟେ କ'ଣ ଅଛି? This is a rational function. ତାପରେ କ'ଣ? ମୁଁ ସବୁ କାହିଁକି କହୁଛି? Because ଆମକୁ ଯୋଉ କ୍ୱେଶ୍ଚନ ଦେବ ଏକ୍ଜାମରେ, ସେଠି ତ ଲେଖା ହୋଇନଥାଏ ଯେ ଏଠି ପାର୍ସିଆଲ ଫ୍ରାକ୍ସନ ୟୁଜ୍ କର। ତ ତମକୁ ଫାର୍ଷ୍ଟ କ୍ୱେଶ୍ଚନ ଦେଖିକି ଜାଣିବା ଦରକାର ଯେ ଏଠି ଆମେ ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିବା ନା ୟୁଜ୍ କରିବାନି। ହେଲା, ତ ସେଥିପାଇଁ ମୁଁ ବାର ବାର ରିପିଟେଡଲି ତମକୁ କହୁଛି। ତ ଏଠି ଦେଖିପାରୁଛ ରେସନାଲ ଫଙ୍କସନ ଅଛି ଆଉ ପ୍ରପର ଫ୍ରାକ୍ସନ ବି ଅଛି, because ଉପର ଡିଗ୍ରୀ 1 ଆଉ ତଳ ଡିଗ୍ରୀ 2 ଅଛି। ତ ଏ ଦିଟା ଅଛି। ତାହେଲେ ପ୍ରପର ଫ୍ରାକ୍ସନ ହେଲା ପରେ ବି ନେକ୍ସଟ ପୁଣି କ'ଣ ଦେଖ, ତଳଟା ଯୋଉ ଡିନୋମିନେଟର ଅଛି ସେ ଫ୍ୟାକ୍ଟରାଇଜ ହେବା କଥା। ଦେଖ ତ, ଇଏ ଫ୍ୟାକ୍ଟରାଇଜ ହେଇପାରିବ ନା ହେଇପାରିବନି? ହେଇପାରିବ। ଦେଖ, 6 into minus 2, that is minus 12। ତାହେଲେ ଆମେ ୟାକୁ ଫ୍ୟାକ୍ଟରାଇଜ କରିପାରିବା, minus 4x plus 3x। ତାପରେ ତମେ ପୁଣି ଲିନିୟର ଫ୍ୟାକ୍ଟର ଦିଟା ଆସିଯିବ, ପୁଣି ସେଇ ସେମ୍ ପ୍ରୋସେସ ଫଲୋ କଲେ ଇଜିଲି ଆନ୍ସର ପାଇଯିବ। ଠିକ ଅଛି? ତ ଇଏ ତାହେଲେ କ୍ୱେଶ୍ଚନ ନମ୍ବର 1ର I ରୁ IV ପର୍ଯ୍ୟନ୍ତ ସଲ୍ୟୁସନ ତମେ ନିଜେ, ମୁଁ ତମକୁ ହିଣ୍ଟସ ବି ଦେଇଦେଲି, ତମେ ନିଜେ କରିପାରିବ। ତ ଚାଲ, ୟାର ଆଉ ଦିଟା କ୍ୱେଶ୍ଚନ ଅଛି, ଭି ଆଉ VI, ତାର ସଲ୍ୟୁସନ ବି ଦେଖିନେବା। ଦେଖ, କ୍ୱେଶ୍ଚନ ନମ୍ବର ଭି ଦେଇଛି 2x square divided by x minus 1 into x minus 2 into x minus 3। ତମେ ଦେଖିପାରୁଛ ରେସନାଲ ଫଙ୍କସନ ଅଛି, ପ୍ରପର ଫ୍ରାକ୍ସନ ବି ଅଛି, because ଉପର ଡିଗ୍ରୀ 2 ଆଉ ତଳ ଡିଗ୍ରୀ ହେଲା 3, because ତିନିଟା ଲିନିୟର ଫ୍ୟାକ୍ଟର ପ୍ରଡକ୍ଟ ହେଇକି ଅଛି। ତ ତାହେଲେ ପ୍ରପର ଫ୍ରାକ୍ସନ ବି ଅଛି, ରେସନାଲ ଫଙ୍କସନ ବି ହେଇକି ଅଛି ଆଉ ଡିନୋମିନେଟର ଫ୍ୟାକ୍ଟରାଇଜ ହେଇକି ବି ଅଛି। ତାହେଲେ ଆମେ ଏଠି କ'ଣ ୟୁଜ୍ କରିପାରିବା? ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିପାରିବା। ତ ଚାଲ ତାହେଲେ ଡାଇରେକ୍ଟଲି ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିବା। ତ ଏଠି ଦେଖ, ନାଉ ଲେଖିବି 2x square divided by x minus 1 into x minus 2 into x minus 3 ହେଲା। ତ ଏଠି ଦେଖିପାରୁଛ ଦିଟା ତିନିଟା ଏକ ଡିଫରେଣ୍ଟ ଲିନିୟର ଫ୍ୟାକ୍ଟର ଅଛି। ତ ତାର ଆମେ ଟାଇପ ପଢିଛୁ, କ'ଣ ହବ ୟାର partial fraction? A by first linear factor plus b by second linear factor plus c by third linear factor। ଠିକ, ଏବେ ଦେଖ, ତାପରେ କ'ଣ କରିପାରିବା? ଏଠି ଆମେ ଯଦି LCM ନେବା, ଇଏ ତ ଏପଟେ left side, left hand side ରହିଯିବ, ବଟ୍ ଏପଟେ ଯଦି ଆମେ LCM ନେବା, ଇଏ କେତେ ହେବ? X minus 1 into x minus 2 into x minus 3। ତାପରେ ଏଠି ହେଇଯିବ a into x minus 2 into x minus 3, ଇଏ ହେବ। ତାପରେ b into କେତେ ହେବ? X minus 1 into x minus 3। ତାପରେ c into କ'ଣ ହେବ? X minus 1 into x minus 2, ଏଇଟା ହେଇଯିବ। ହେଲା, ସୋ ଆମକୁ ମିଳିଯିବ ଫାଇନାଲି, ଡିନୋମିନେଟର ଦିଟା ଏକ କ୍ୟାନସେଲ ହେଇଯିବ, ଏଇଟା କପି କରିଦେବ ଏଠି। ହେଲା, so 2x square equal to a into କେତେ ହେଇଯିବ? X minus 2 into x minus 3 plus b into x minus 1 into x minus 3 into c into x minus 1 into x minus 2। ଠିକ ଅଛି, ଏବେ ଚାଲ ଆଗକୁ ବଢିବା। ୟାକୁ ଆମେ ଇକ୍ୱେସନ 1 ଦେଇଦେବା ଏବେ। ତାପରେ ଏବେ ପୁଟ୍ କରିବା। ପୁଟ୍, ଦେଖ, ଫ୍ୟାକ୍ଟର ସବୁ ବହୁତ ଫ୍ୟାକ୍ଟର ଅଛି। ତ ଦେଖ, ଆମେ ଏଇ ପାଖର ଫ୍ୟାକ୍ଟରକୁ ଜିରୋ କରିବା। ତମେ x equal to 2 put କରିଦିଅ। Put x equal to 2 କର। Put x equal to 2 in equation 1। ଦେଖ କ'ଣ ହବ। ଆମକୁ ତିନିଟା କନଷ୍ଟାଣ୍ଟ ଭ୍ୟାଲୁ ବାହାର କରିବା ଅଛି ନା? ତ ଆମେ ଦେଖ, x equal to ଯଦି 2 ପୁଟ୍ କରିବା, ଏଇ ଫ୍ୟାକ୍ଟର ତ ଜିରୋ ହବ, ଠିକ କଥା। ଦେଖ, ସେଠି ବି x minus 2 ଅଛି, ତାହେଲେ ଏଇ ଟର୍ମ ବି ଜିରୋ ହେଇଯିବ, ସେଇ ଟର୍ମ ବି ଜିରୋ ହେଇଯିବ, ଖାଲି ଏଇ ଟର୍ମ ରହିଯିବ। ତାହେଲେ b ର ଭ୍ୟାଲୁ ଆସିଯିବ। ହେଲା, ତାପରେ x equal to ଯଦି 3 ୟୁଜ୍ କରିବା, ତାହେଲେ ଦେଖ, ଏଇ ଟର୍ମ ଜିରୋ ହେଇଯିବ, ଏଇ ଟର୍ମ ଜିରୋ ହେଇଯିବ, ସେ ରହିଯିବ, c value ଆସିଯିବ। ତାପରେ ଯଦି x equal to 1 use କରିବା, ତାହେଲେ ସେକେଣ୍ଡ ଟର୍ମ ଆଉ ଥାର୍ଡ ଟର୍ମ ଜିରୋ ହେଇଯିବ, a ର ଭ୍ୟାଲୁ ଆସିଯିବ। ଠିକ ଅଛି, ତ ଚାଲ ତାହେଲେ 1 ବାଇ 1 କରିବା ଏବେ। Put x equal to 2 in equation 1, we have କ'ଣ ମିଳିବ ଦେଖ। ଯଦି 2 ୟୁଜ୍ କରିବା, ତ ଇଏ ହେଲା 4, 4 into 2 is 8, ଏଠି 2 ହେଇଗଲା, 8 ହେଇଗଲା, ଇଏ 0, ଇଏ 0 ହେଇଗଲା, because x equal to 2 use କଲେ ଏଇ ଟର୍ମ 0 ହେଇଯିବ। ସେଠି 2 ୟୁଜ୍ କରିବା, 2 minus 1 is 2 minus 1 is 1 and 2 minus 3 is minus 1, 1 into minus 1 is minus 1। So ଇଏ କେତେ ହେଇଯିବ ତାହେଲେ? ମାଇନସ୍ b ହେବ।
ବୁଝି ହେଉଛି ନା? ତମେ ଯଦି ଷ୍ଟେପ୍ ବୁଝିପାରୁନ, ଡାଇରେକ୍ଟ ପୁଟ୍ କରିକି ସବୁ ଷ୍ଟେପ୍ ଲେଖ, ବଟ୍ ନେସେସରି ନୁହଁ। ତମେ ଯଦି ଜାଣିପାରୁଛ, ଡାଇରେକ୍ଟଲି ଏଭଳି ଲେଖିଲେ ବି ହବ। ନେକ୍ସଟ ପୁଣି x is equal to ଯଦି ଆମେ ଥାର୍ଡ ଟର୍ମରେ 2 ୟୁଜ୍ କରିବା, ସେ 0 ହେଇଯିବ। ତ ତାହେଲେ b equal to ଆମକୁ ମିଳିଗଲା ଏଠି b equal to -8। ଠିକ ଅଛି। ନେକ୍ସଟ ପୁଟ୍ କରିବା ପୁଣି x equal to 3, 3 use କରିବା in equation 1 we have। ଯଦି ଆମେ 3 ୟୁଜ୍ କରିବା କ'ଣ ହବ ଦେଖିବା। ଯଦି 3 ୟୁଜ୍ କରିବା, ଏଇ ଟର୍ମ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଫାର୍ଷ୍ଟ ଦେଖିଦେବା। 2 into this is 3 ର square, that is 9, 9 into 2 is 18, left hand ସାଇଡ୍ରେ 18 ହେଇଯିବ। ତାପରେ ନେକ୍ସଟ ଇଏ ଦେଖ, ଏଠି ଆମେ 3 ୟୁଜ୍ କଲେ ଇଏ 0, ସେ ବି 0 ହେଇଯିବ, ଖାଲି ସେଇ ଟର୍ମ ରହିବ। ତ ଦେଖ ଏଠି କେତେ ହେବ? 3 minus 1 is 2, then 3 minus 2 is 1, so 2 into 1 is 2, so ଇଏ ଆସିବ ତାହେଲେ 2c। ଠିକ ଅଛି। ତ ତାହେଲେ c equal to ଆମର ଆସିଯିବ 9 ହେଲା। Next put x equal to 1 put କରିବା ଚାଲ। X equal to ଯଦି ଆମେ a value ପାଇଗଲେ, b value ପାଇ, ସରି, b value ପାଇଲେ, c value ପାଇଲେ, ଏବେ a value ଦରକାର। ତ ଦେଖ x is equal to ଆଉ ଗୋଟେ ଫ୍ୟାକ୍ଟର ଏଠି ଦେଖିପାରୁଛ ନା, x minus 1 ବି ଅଛି। ତ x is equal to ଯଦି 1 ୟୁଜ୍ କରିଦେବା, ତାହେଲେ ଏଇ ଟର୍ମ 0 ହେଇଯିବ, ସେଇ ଟର୍ମ 0 ହେଇଯିବ, ଖାଲି ଏଇ ଟର୍ମ ରହିବ। ତାହେଲେ a ଆସିଯିବ ଆମର। ତ x ଯଦି 1 ୟୁଜ୍ କରିବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ, put x equal to 1 in equation 1, we have କେତେ ଆସିବ ଦେଖ। X equal to 1 put କଲେ ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ 2 ହେଇଗଲା, ଏଠି 1 ୟୁଜ୍ କରିବା, 1 minus 2 is minus 1 and 1 minus 3 is minus 2, so minus 2 into minus 1 is 2, so this is 2a। ଠିକ। So this implies a equal to କେତେ? 1 ହେଲା। A ର ଭ୍ୟାଲୁ 1 ଆସିଗଲା। ତ ଏବେ ତାହେଲେ ଆମେ a, b, c ତିନିଟା ଏକ ଭ୍ୟାଲୁ ଫାଇଣ୍ଡ କରିଦେଲେ, ତ ଏବେ ଲେଖିପାରିବା ଯେ 2x square, ଏଠି ଆମେ 2x square ଏଇ step, x minus 1 into x minus 2 into x minus 3 equal to a by, what is our a? A is our 1. So I can write this as 1 by x minus 1. Then what is b? B is our minus 8. So I can write minus 8 divided by x minus 2. ହେଲା, minus 8 divided by x minus 2. And what is the value of c? C is our 9. So I can write 9 divided by x minus 3. 9 divided by x minus 3. ତାପରେ କ'ଣ କରିବା? ତାହେଲେ a b c value find କରିଦେଲେ, then integrating both sides. So integrating both sides କଲେ କେତେ ହେବ? 2x square into x minus 1 into x minus 3, x minus 2 into x minus 3 dx। ଇଏ କେତେ ହେଇଯିବ? This is ln x minus 1, ଜାଣିଛ ଇଣ୍ଟିଗ୍ରେସନ। ସେ କେତେ ହେଇଯିବ? Minus 8 into ln x minus 2 plus 9 into କେତେ ହେବ? Ln x minus 3 ର mod plus c। This is the required solution. ତାପରେ ତମେ ଯଦି ପୁଣି ପ୍ରପର୍ଟି ଲଗେଇକି ଆକୁ କରିବା ପାଇଁ ଚାହିଁବ, ତାହେଲେ ବି କରିପାରିବ। ଏବେ ଦେଖ VI question। କ୍ୱେଶ୍ଚନଟା ଦେଖାଯାଉଛି ବହୁତ ବଡ଼ ଟିକେ, ଦେଖିପାରୁଛ ଏଠି ଏଇଟା ଗୋଟେ ରେସନାଲ ଫଙ୍କସନ ତ ଅଛି, ବଟ୍ ଇଏ ପ୍ରପର ଫ୍ରାକ୍ସନ ନାହିଁ, ହଁ ନା ନାହିଁ? Because ଆମେ ପ୍ରପର ଫ୍ରାକ୍ସନ କ'ଣ ଜାଣିଛୁ? ଯୋଉଟା px by qx ଫର୍ମରେ ଥିବ, px qx polynomial ହେଇଥିବ, ଆଉ ଯୋଉଠି degree of qx degree of px ରୁ ଛୋଟ ହେଇଥିବା କଥା, ତାହେଲେ ଆମେ ପ୍ରପର ଫ୍ରାକ୍ସନ କହୁ। ବଟ୍ ଯଦି ଡିଗ୍ରୀ ଅଫ px ମାନେ ଯୋଉଟା ନ୍ୟୁମେରେଟର ଡିଗ୍ରୀ ଯଦି ଡିନୋମିନେଟର ଡିଗ୍ରୀରୁ ସେମ୍ ଡିଗ୍ରୀ ସାଙ୍ଗରେ ସେମ୍ ହେଇଥିବ, ନହେଲେ ଡିନୋମିନେଟର ଡିଗ୍ରୀରୁ ବଡ଼ ହେଇଥିବ, ସେଇ କେସ୍ରେ that fraction is called improper fraction. ତାହେଲେ ଏଇଟା ଯେଉଁ ଆମର ଫ୍ରାକ୍ସନ ଅଛି, ଇମ୍ପ୍ରପର ଫ୍ରାକ୍ସନ ଅଛି। ତ ମୁଁ କ'ଣ କହିଥିଲି? ଟ୍ରିକ୍ ଆଗରୁ କହିଛି, ଯେତେବେଳେ ଆମେ ଫଣ୍ଡାମେଣ୍ଟାଲ ଡିସ୍କସ୍ କରୁଥିଲେ ପାର୍ସିଆଲ ଫ୍ରାକ୍ସନର, ସେଠି ମୁଁ କହିଛି ଯେ ଯଦି ଇମ୍ପ୍ରପର ଫ୍ରାକ୍ସନ ଅଛି, ଫାର୍ଷ୍ଟ ଷ୍ଟେପ୍ କ'ଣ? ଆମେ ଇମ୍ପ୍ରପର ଫ୍ରାକ୍ସନକୁ ପ୍ରପର ଫ୍ରାକ୍ସନରେ କନଭର୍ଟ କରିଦେବା। କ'ଣ କରିବା? ଇମ୍ପ୍ରପର ଫ୍ରାକ୍ସନକୁ ପ୍ରପର ଫ୍ରାକ୍ସନରେ କନଭର୍ଟ କରିଦେବା। ତ ଇମ୍ପ୍ରପର ଫ୍ରାକ୍ସନକୁ ପ୍ରପର ଫ୍ରାକ୍ସନରେ କେମିତି କନଭର୍ଟ କରିବ? By using division algorithm. By using division algorithm means ୟାକୁ କ'ଣ କରିବ? ୟା ସାଙ୍ଗରେ ଡିଭାଇଡ କରିବ, ରଫରେ ଡିଭାଇଡ କରିବ। ଦେନ୍ ତମେ ଯେଉଁ ଫର୍ମୁଲା ପଢିଛ, ଭାଜ୍ୟ is equal to, ଯୋଉଟା ଓଡ଼ିଆରେ ପଢିଛ ତମେ, ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ, ସେଇ ହିଁ ଆମର division algorithm. So divisor into quotient plus remainder, ସେଇ ଫର୍ମରେ ଲେଖିକି ଆମେ ତାକୁ କ'ଣ କରିପାରିବା? ଇମ୍ପ୍ରପରକୁ ଇଜିଲି ପ୍ରପରରେ କନଭର୍ଟ କରିପାରିବା।
ବଟ୍ ମଜା କଥା ହେଲା, ମୁଁ ତମକୁ ଆଉ ଗୋଟେ ବଢ଼ିଆ ଟ୍ରିକ୍ କହୁଛି, ଯୋଉ ଟ୍ରିକ୍ରେ ଆମେ ଇମ୍ପ୍ରପରକୁ ପ୍ରପର ଇଜିଲି କରିପାରିବା ଏଇ ଟାଇପ୍ର କ୍ୱେଶ୍ଚନ୍ ଥିଲେ। କ'ଣ ଟ୍ରିକ୍ ଦେଖ। ଟ୍ରିକ୍ ହେଲା, ଯଦି ଦେଖିଲ ଏମିତି ଇମ୍ପ୍ରପର ଫ୍ରାକ୍ସନ୍ ଅଛି, ତାହେଲେ ସେଠି କ'ଣ ଚେଷ୍ଟା କରିବ? ଚେଷ୍ଟା କରିବ ଏଇଟା ଯେ ଯାହା ଡିନୋମିନେଟରରେ ଅଛି, ଡିନୋମିନେଟରକୁ ଧ୍ୟାନ ଦେଇକି ଦେଖିବ, ଡିନୋମିନେଟରରେ ଯାହା ବି ଲେଖା ହେଇଥିବ, ଚେଷ୍ଟା କରିବ ସେଇ ଡିନୋମିନେଟରକୁ ନ୍ୟୁମେରେଟରରେ ଆଣିବା ପାଇଁ। କ'ଣ କହିଲି ଧ୍ୟାନ ଦିଅ। ମୁଁ କହିଲି, ଯଦି ଇମ୍ପ୍ରପର ଫ୍ରାକ୍ସନ୍ ଦେଖିଲ, ତାହେଲେ ଚେଷ୍ଟା କ'ଣ କରିବ? ଚେଷ୍ଟା କରିବ ଯେ କେମିତି ଆମେ ସେଇ ଇମ୍ପ୍ରପର ଫ୍ରାକ୍ସନରେ ଡିନୋମିନେଟରରେ ଯାହା ବି ଥିବ, ତାକୁ କେମିତି ଆମେ କ'ଣ କରିବା, ନ୍ୟୁମେରେଟରରେ ଆଣିପାରିବା। କୋଉଠି ଆଣିପାରିବା? ନ୍ୟୁମେରେଟରରେ କେମିତି ଆଣିପାରିବା, ସେଇଟା ଚେଷ୍ଟା କରିବା। ତ ଏଠି ଦେଖ, ଏଠି ଲେଖା ହେଇଛି 6x square minus x minus 2। ଯଦି ଭାବି ପାରିବନି, ତାହେଲେ ତମେ ସେଇ ଯୋଉ ଜେନେରାଲ ପ୍ରୋସେସ ଡିଭିଜନ ଆଲଗୋରିଦମ ତାର ୟୁଜ୍ କରିବ। ହେଲା, ସେଇଟା ତ ଠିକ ଅଛି, ସେଇ ପ୍ରୋସେସରେ ହବ, ବଟ୍ ମୁଁ ସର୍ଟ ଟ୍ରିକ୍ କହୁଛି ଜଲ୍ଦି କରିବା ପାଇଁ। ଯଦି ତମେ ଭାବି ସର୍ଟ ଟ୍ରିକ୍ ଜାଣିପାରିଲନି, ମାନେ ଯଦି ଏକ୍ଜାମରେ, ତାହେଲେ ତମେ ସେଇ ଜେନେରାଲ ପ୍ରୋସେସରେ କରିଦବ। ହେଲା, ଠିକ ଅଛି। ତ ଚାଲ ତାହେଲେ କରିବା। ଦେଖ, ଏଠି ଲେଖା ହେଇଛି 6x square minus x minus 2। ମୁଁ ଚେଷ୍ଟା କରିବି ଏଇ ଟର୍ମକୁ ଉପରେ ଆଣିବା ପାଇଁ। ତ କେମିତି ଆଣିବି ଦେଖ। ଫାର୍ଷ୍ଟ ତିନିଟା ଟର୍ମକୁ ଦେଖ, ଏଠି କିଏ ଗୋଟେ କମନ୍ ଆସୁଛି। ଫାର୍ଷ୍ଟ ତିନିଟା ଟର୍ମରେ କିଏ କମନ୍ ଆସୁଛି ଦେଖ। ଏଠି 12x to the power 4 ଅଛି, 2x cube ଅଛି, ମାଇନସ୍ 4x square ଅଛି। ତାହେଲେ ମୁଁ ଏଠି ଦେଖ, ଗୋଟେ 2 ସାଙ୍ଗରେ ଏକ୍ସ ସ୍କୋୟାର ବି କମନ୍ ଆଣିପାରିବି। ଏଇ ତିନିଟା ଟର୍ମ, ଲାଷ୍ଟ ଟର୍ମ ଭୁଲିଯାଅ, ଏଇ ତିନିଟା ଏକ୍ସ ମାଇନସ୍ 3କୁ ଛାଡ଼ିକି ବାକି ଯେଉଁ ଟର୍ମ ଅଛି, ସେଠି ଦେଖ 2x square common ଆସିପାରୁଛି। ଆସିପାରୁଛି ନା? ଦେଖ, ଏଠି ବି ଆସିପାରିବ, ଏଠି ବି 2x square ଆଣିପାରିବା, ଏଠି ବି ଆଣିପାରିବା। ତ ଯଦି 2x square common ନେଇଯିବା, ତାହେଲେ ଏଠି ରହିଯିବ ଇଏ 6x square, ସେ ହେଇଯିବ ମାଇନସ୍ ଏକ୍ସ, ଆଉ ସେ ହେଇଯିବ ମାଇନସ୍ 2, ପ୍ଲସ୍ କେତେ ରହିବ? X minus 3 divided by 6x square minus x minus 2 dx। Clear? ଏବେ କ'ଣ ହବ ଦେଖ। ଏବେ ୟାକୁ କ'ଣ କରିବା ଆମେ? ଇମ୍ପ୍ରପରକୁ କ'ଣ କରିବା ପାଇଁ ଚେଷ୍ଟା କରୁଛୁ? ପ୍ରପରରେ କନଭର୍ଟ। ଏବେ ୟାକୁ ଆମେ ଡିଭାଇଡ କରିଦେବା। ତ ଡିଭାଇଡ କରିଦେଲେ କ'ଣ ହବ ଦେଖ। ଇଏ ତ ରହିଗଲା 2x square plus ସେଠି କେତେ ହେଇଯିବ? X minus 3 divided by 6x square minus x minus 2, ଏତିକି ହେଇଯିବ ନା? ସେପାରେଟଲି ଡିଭାଇଡ କରିଦେଲି। ଏବେ ଦେଖ, ୟାର ତ ଆମେ ଇଣ୍ଟିଗ୍ରେସନ କରିପାରିବା। ଏଠି ତ 2 ରହିଲା, ଏକ୍ସ ସ୍କୋୟାର ତମେ ଇଣ୍ଟିଗ୍ରେସନ ଜାଣିଛ, ମୁଁ ଡାଇରେକ୍ଟଲି ଲେଖିଦେଉଛି x cube by 3, but plus ଏଠି କେତେ ରହିଲା? X minus 3 by 6x square minus x minus 2 dx। ଏବେ ଦେଖ, ଏଇ ଯୋଉ ଇଣ୍ଟିଗ୍ରେସନ ରହିଲା, this is a proper fraction because ଉପର ଡିଗ୍ରୀ 1 ଅଛି ଆଉ ତଳ ଡିଗ୍ରୀ 2 ଅଛି। That means denominator degree as compare to numerator ବଡ଼ ଅଛି। ତାହେଲେ this is a proper fraction. Proper fraction ହେଲା ପରେ ନେକ୍ସଟ ଷ୍ଟେପ୍ କ'ଣ ଥିଲା? ଡିନୋମିନେଟର ଫ୍ୟାକ୍ଟରାଇଜ ହେବା କଥା। ତାହେଲେ ଆମେ କ'ଣ କରିପାରିବା? ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିପାରିବା। ତ ଏଇ ଦେଖ, ଇଏ ରହିଲା 2 by 3 x cube, ଇଏ ରହିଗଲା, ପ୍ଲସ୍ ଏଠି ଦେଖ, ୟାକୁ ଆମେ ଫ୍ୟାକ୍ଟରାଇଜ କରିବା। ଫ୍ୟାକ୍ଟରାଇଜ ତ କରିହେବ, ତମେ ଜାଣିପାରୁଛ। X minus 3, this is 6x square. I can factorize this as minus 4x plus 3x minus 2 dx. Then this is 2 by 3x cube plus this is x minus 3, 6x square minus 4x ଅଛି, ତ ଏଠି 2x common ନେଇପାରିବା। 2x common ନେଇଗଲେ this is 3x minus 2 plus 1 common ନେଇଗଲେ ସେଠି ରହିବ 3x minus 2 dx। ତାହେଲେ ଇଏ ରହିଲା 2 by 3x cube, ତାପରେ this is x minus 3 divided by 2x plus 1 into 3x minus 2। ଠିକ, ଏବେ ଦେଖିପାରୁଛ ନା, ଏଠି ଆମେ ଫ୍ୟାକ୍ଟରାଇଜ କରିପାରିବା, ସରି, ପାର୍ସିଆଲ ଫ୍ରାକ୍ସନ କରିପାରିବା। ପାର୍ସିଆଲ ଫ୍ରାକ୍ସନ କେମିତି କରିବ ଏବେ ତମେ ଜାଣିଛ। ଏବେ x minus 3 by 2x plus 1 into 3x minus 2 equal to କେତେ ହେବ? ଦିଟା linear factor, so a by କେତେ ଲେଖିବା? 2x plus 1 plus b by କେତେ ଲେଖିବା? 3x minus 2। ତାପରେ ଏଠି ପୁଣି LCM ନେଇକି ଯଦି ଆମେ ଡିନୋମିନେଟରକୁ କ୍ୟାନସେଲ କରିବା, ତ ଇଏ ଆସିବ a into 3x minus 2 plus b into 2x plus 1, ଏଇଟା ଆସିବ। ତାପରେ ଆମେ ଏବେ କ'ଣ କରିବା? ଯଦି ଦେଖ, ଏଇଟାକୁ ଜିରୋ କରିବା। କେତେ ଜିରୋ କରିବା? କେତେ ପୁଟ୍ କଲେ ଜାଣିପାରୁଛ? କେତେ ପୁଟ୍ କଲେ 3x minus 2 କେତେବେଳେ ଜିରୋ ହେବ? ଯଦି x equal to 2 by 3 ହେବ। ତ ଆମେ x equal to ଯଦି 2 by 3 put କରିଦେବା, ତାହେଲେ ବି ଭ୍ୟାଲୁ ଆସିଯିବ।
ତାପରେ ଦେଖ, 2x plus 1 କେତେବେଳେ 0 ହେବ? ଯେତେବେଳେ x equal to minus 1। 2x plus 1 equal to 0, that means x equal to minus half. So x equal to ଯଦି ମାଇନସ୍ ହାଫ୍ ୟୁଜ୍ କରିବା, ତାହେଲେ ସେଠୁ ଏ ଭ୍ୟାଲୁ ଆସିଯିବ। ତ ଏ ଭ୍ୟାଲୁ ବି ଭ୍ୟାଲୁ ଆସିଗଲା। ଏ ବି ୟୁଜ୍ ଆସିଗଲେ ଏଠି ପୁଟ୍ କରିଦେଇକି ଦେନ୍ ତମେ ଇଣ୍ଟିଗ୍ରେସନ କରିଦେଲେ ୟାର ଭ୍ୟାଲୁ ଆସିଯିବ। ତାପରେ ଫାଇନାଲି ଇଣ୍ଟିଗ୍ରେସନ କେତେ ଲେଖିବ? 2 by 3 x cube। ତାପରେ ତାର ଭ୍ୟାଲୁ ଯାହା ଆସିଥିବ ତାକୁ ଏଠି ପୁଟ୍ କରିଦେବ, ତ ରିକ୍ୱାୟାର୍ଡ ଆନ୍ସର ଆସିଯିବ। ବୁଝି ହଉଛି? ଆଉ ମୁଁ ଆକୁ କରୁନି, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ ଏବେ। ତ ଇଏ ହେଇଗଲା ତାହେଲେ କ୍ୱେଶ୍ଚନ୍ ନମ୍ବର 1ର ସଲ୍ୟୁସନ୍। ତ ଏ ଭିଡ଼ିଓରେ ଏତିକି। ଯଦି ତମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କର। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.